ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତାସ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର 18 ନମ୍ବର ଭିଡ଼ିଓ ପ୍ରସ୍ତୁତ କରିଛି କରଞ୍ଜି ବା ଗୁଜିଆ ପିଠା। ଆପଣମାନେ କରଞ୍ଜି ବା ଗୁଜିଆ ପିଠାକୁ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଗକୁ ରଜ ସଂକ୍ରାନ୍ତି ଆସୁଛି, ସେଇ ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ଏଇ ପିଠାକୁ ପ୍ରସ୍ତୁତ କରିଛି।
ମୁଁ ଭାବୁଛି ଆପଣମାନଙ୍କୁ ମୋର ଏହି ପ୍ରସ୍ତୁତି ପ୍ରଣାଳୀଟି ବହୁତ ଭଲ ଲାଗିବ। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଅଲ୍ରେ ସେଟ୍ କରନ୍ତୁ। ଦେଲେ ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ପାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ ଆଉ ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଯିବା ପିଠା ତିଆରି କରିବା।
ମୁଁ ଆଜି ଗୁଜିଆ ବା କରଞ୍ଜି ପିଠା ତିଆରି କରିବା ପାଇଁ ଗୋଟିଏ ପାତ୍ର ନେଇନେଇଛି। ସେଥିରେ ଏଇ ବାଟିରେ ମୁଁ ଦେଢ଼ ବାଟି ମଇଦା ନେଇନେବି। ଏବେ ମୁଁ ବାଟିଏ ମଇଦା ନେଲି, ଆଉ ଅଧା ବାଟି ମଇଦା ନେଇନେବି। ଏଥିରେ ମୁଁ ଦେଢ଼ ବାଟି ମଇଦା ନେଇନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ମଇଦାରେ ଲୁଣକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ କିଛି ଘିଅ ପକାଇକି ଗୋଳେଇବି। ଏବେ ଘିଅକୁ ମଇଦାରେ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିନେବି। ମଇଦାରେ ମୋର ଘିଅ କମିଯାଇଛି, ତାକୁ ଆଉ କିଛି ଘିଅ ଦେବି। ଆଉ କିଛି ଘିଅ ପକାଇକି ତାକୁ ଭଲ ଭାବରେ ଚକଟିକି ମଇଦାକୁ ମିଶାଇବି। ଏବେ ତାକୁ ଭଲ ଭାବରେ ଚକଟି ନେବି ଏଇଭଳି ଭାବରେ। ଏବେ ମଇଦାରେ ଘିଅ ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ତାକୁ ଏଇଭଳି ଭାବରେ ମୁଠା କରିବେ, ଯେମିତି ମଇଦାଟା ଏଇଭଳି ମୁଠା ହେଇଯିବ। ତାପରେ ଜାଣିବେ ଯେ ସେଥିରେ ଘିଅର ପରିମାଣ ଠିକ୍ ଅଛି ଆଉ ସେ ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଗୋଟିଏ ବାଟିରେ ଏଠି ମୁଁ କିଛି ପାଣି ନେଇଛି। ତାକୁ ଏଇ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ କରି ମଇଦାରେ ମିଶାଇବି। ଏବେ ଗୋଟିଏ ଚାମଚ ମଇଦାରେ ପାଣି ପକାଇଛି। ତାକୁ ଏଇଭଳି ଭାବରେ ଗୋଳେଇ ନେବି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବି, ମଇଦାଟା ଯେପରି ପାଣିଆ ହୋଇନଯିବ, ଠିକ୍ ଭାବରେ ଗୋଳା ହେବ। ଆଉ ଗୋଟିଏ ଚାମଚ ମୁଁ ପାଣି ଏବେ ଦେବି। ଏଇଭଳି ଭାବରେ କମ୍ କମ୍ ପାଣି ଦେଇ ଆପଣମାନେ ଗୋଳେଇବେ ମଇଦାକୁ। ଏବେ ମୁଁ ଆଉ 2 ଚାମଚ ପାଣି ପକାଇବି, ତାକୁ ଚକଟି ନେବି ଏଇଭଳି ଭାବରେ। ଏବେ ଆଉ ଗୋଟିଏ ଚାମଚ ପାଣି ଦେଇ ମୁଁ ଏଇଭଳି ଭାବରେ ମଇଦାକୁ ଚକଟି ନେଇଛି। ତାକୁ ଆଉ କିଛି ସମୟ ଏଭଳି ଭାବରେ ଚକଟିବି। ଏଇଭଳି ଭାବରେ ମୁଁ ମଇଦାକୁ ଚକଟି ନେଇଛି। ତାକୁ ଏବେ ଆମେ 30ରୁ 40 ମିନିଟ୍ ପାଇଁ ଗୋଟେ ଢାଙ୍କୁଣୀ ଦେଇ ରଖିନେବା। ପୁର ତିଆରି କରିବା ପାଇଁ ଆମେ ଏଠି ଗୋଟେ ନଡ଼ିଆ କୁରି ନେଇଛେ। ଏଠି କିଛି ଗୁଡ଼ ନେଇଛେ, ଶୁଖିଲା ଗୁଡ଼ ଥିଲା, ତାକୁ ମୁଁ ଚୁନା କରି ନେଇଛି। ଏଠି ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। କରେଇ ଏବେ ଆମର ତାତି ହେଇଗଲାଣି। ସେଥିରେ କିଛି ଘିଅ ପକାଇବା ପୁର ତିଆରି କରିବା ପାଇଁ। ଗୋଟିଏ ଚାମଚ ଘିଅ ନେଇଛେ କରେଇରେ। ଏବେ ଆମେ ନଡ଼ିଆ କୁରାକୁ ପକାଇବା। ନଡ଼ିଆକୁ ଆମେ ଏବେ ଲୋ ଫ୍ଲେମ୍ରେ ଏଇଭଳି ଭାବରେ ଭାଜିବା। ସେଥିରେ ଆମେ ଗୁଣ୍ଡ କରି ରଖିଥିବା ଶୁଖିଲା ଗୁଡ଼କୁ ପକାଇବା କିଛି ଆବଶ୍ୟକ ଅନୁସାରେ। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ, ଚିନି ପୁର ତିଆରି କରିପାରିବେ।
ଓଦା ଗୁଡ଼ ନେବେ ନାହିଁ। ଯଦି ଆପଣଙ୍କ ପାଖରେ ଶୁଖିଲା ଗୁଡ଼ ଥିବ ତାହେଲେ ନେବେ, ନହେଲେ ଚିନି ଦେଇ ପୁର ତିଆରି କରିବେ। କାରଣ ଏ ପୁରଟା ଆମର ପୁରା ଶୁଖିଲା ହେବା ଦରକାର, ଓଦା ହେବ ନାହିଁ ଯେମିତି। ଗୁଡ଼କୁ ଆମେ ଏଇଭଳି ଭାବରେ ନଡ଼ିଆ କୋରା ସହିତ ମିକ୍ସ କରିନେବା। ଏବେ ସେଥିରେ ଆମେ ରଖିଥିବା ଗୋଲମରିଚ ଗୁଣ୍ଡ ପକାଇବା, ଗୁଜୁରାତି ଗୁଣ୍ଡ ପକାଇବା, ଦେଇ ତାକୁ ମିକ୍ସ କରିନେବା। ଏଇଭଳି ଭାବରେ ଲୋ ଫ୍ଲେମ୍ରେ କିଛି ସମୟ ଆମେ ପୁରକୁ ଭାଜିବା। ଆପଣମାନେ ଦେଖୁଛନ୍ତି ଗୁଡ଼ଟା ଆମର କିଭଳି ଭାବରେ ପାଣିଆ ହେଇଗଲାଣି। ତାକୁ ଶୁଖିବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଭାଜିବା। ଏବେ ଦେଖୁଛନ୍ତି ଆପଣମାନେ, ପୁରଟା ଆମର କିଭଳି ଭାବରେ ଶୁଖିଲା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଦେଇ ଗୋଟେ ପାତ୍ରକୁ ଢାଳି ନେବା। ପୁରକୁ ଆମେ ଏବେ କରେଇରୁ ଗୋଟେ ପାତ୍ରକୁ ଢାଳି ନେଇଛେ। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା ପାଇଁ ଗୋଟିଏ ବାଟି ଆମେ ଚିନି ନେଇଛେ। ତାକୁ ଆମେ ଗୋଟେ ଗାମଲାରେ ଢାଳି ନେବା ଚିନିକୁ। ଗୋଟିଏ ବାଟି ଚିନିରେ ଆମେ 2 ବାଟି ପାଣି ଦେବା। ଏବେ ତାକୁ ଗ୍ୟାସରେ ବସେଇ ନେବା ଶିରା ପ୍ରସ୍ତୁତ କରିବା ପାଇଁ। ଶିରା ପ୍ରସ୍ତୁତ ହେବା ପାଇଁ ଆମେ ଏବେ ଗାମଲାକୁ ଗ୍ୟାସରେ ବସେଇ ନେଇଛେ ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେବା ଆଉ ଚିନିକୁ ଏଇଭଳି ଭାବରେ ଚଟୁ ସାହାଯ୍ୟରେ ଫେଣ୍ଟେଇ ନେବା। ଆପଣମାନେ ଏବେ ଦେଖୁଛନ୍ତି ଶିରାଟା ଆମର ଫୁଟି କିଭଳି ଭାବରେ ଉତୁରି ଉଠିଲାଣି। ତାକୁ ଏଇଭଳି ଭାବରେ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ଶିରାଟା ଯେତେ ପର୍ଯ୍ୟନ୍ତ ଆମର ପ୍ରସ୍ତୁତ ନ ହେଇଛି। ଶିରାଟା ଏବେ ଆମର ପ୍ରସ୍ତୁତ ହେଇଗଲା ଭଳିଆ ଲାଗୁଛି। ଆମେ ପରୀକ୍ଷା କରି ଦେଖିବା ଶିରାଟା ଆମର ହେଇଛି ନା ନାହିଁ। ଚଟୁରେ ଏଇଭଳି ଭାବରେ ଶିରାକୁ ଉଠେଇ ଆମେ ଏଇଭଳି ଭାବରେ ପକେଇବା। ଲାଷ୍ଟ ଡ୍ରପ୍ଟା ଯେମିତି ସୂତା ଭଳିଆ ତଳକୁ ପଡ଼ିବ, ତାହେଲେ ଜାଣିବା ଆମେ ଶିରାଟା ଆମର ପ୍ରସ୍ତୁତ ହେଇଯାଇଛି। ଦେଖୁଛନ୍ତି ସୂତା ଭଳିଆ କିଭଳି ଭାବରେ ଲାଷ୍ଟ ଡ୍ରପ୍ ପଡ଼ୁଛି। ଆମର ଶିରାଟା ଏବେ ପ୍ରସ୍ତୁତ ହେଇଗଲାଣି। ତାକୁ ଆଉ ଥରେ ପରୀକ୍ଷା କରିବା। ଥାଳିରେ ଟିକେ ଠୁମ୍ପା ପକାଇବା ଏବଂ ତାକୁ ହାତରେ ଉଠେଇ ଦେଖିବା ଅଠା ଅଠା ଲାଗୁଛି ନା ନାହିଁ। ଅଠା ଅଠା ଲାଗୁଛି ଆଉ ସୂତା ଭଳିଆ ଆମର ହାତରେ ଦେଖାଯାଉଛି। ତେଣୁ ଆମର ଶିରାଟା ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଶିରାକୁ ଆମେ ଗ୍ୟାସରୁ ଓହ୍ଲେଇ ନେଇଛେ। ତାକୁ ଗୋଟିଏ ଢଙ୍କୁଣୀ ଦେଇଦେବା, ଯେମିତି ଶିରାଟି ଥଣ୍ଡା ହେଇନଯିବ। 40 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ମଇଦାଟା ଆମର କିଭଳି ହେଇଛି। ମଇଦାଟା ସଫ୍ଟ ହେଇଛି କିଛି ମାତ୍ରାରେ। ତାକୁ ଆଉ ଟିକେ ଏଇଭଳି ଭାବରେ ଦଳି ନେବା କିଛି ସମୟ। ଆମେ ଏଇଭଳି ଭାବରେ ମଇଦାକୁ ନେଚି କାଟି ନେବା ଛୋଟ ଛୋଟ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ନେଚି କାଟିବା। ଏବେ ନେଚି ଗୁଡ଼ିକୁ ଏଇଭଳି ଭାବରେ ପ୍ଲେନ୍ ଗୋଳା କରିନେବା। ଏଇଭଳି ଭାବରେ ଯେମିତି ପୁରୀ ଆମେ ବେଲୁ ଗୋଳା କରୁ, ସେଇଭଳି ଭାବରେ କରିନେବା। ଏବେ ସବୁ ମଇଦାକୁ ଆମେ ଏଇଭଳି ଭାବରେ ଗୋଳା କରି ନେଇଛେ, ପ୍ଲେନ୍ କି ଗୋଳା କରି ନେଇଛେ। ତାକୁ ଆମେ ଏବେ ଚକି ବେଲଣିରେ ତାକୁ ବେଲି ନେବା। ଏବେ ଗୋଟିଏ ଗୋଟିଏ ଗୁଳାକୁ ଉଠେଇ ଆମେ ପୁରୀ ଭଳିଆ ବେଲିବା। ବଳକା ଥିବା ଗୁଳାରେ ଆମେ ଢାଙ୍କୁଣୀ ଦେଇନେବା, କାରଣ ତାହା ଫାଙ୍କାରେ ରହିଲେ ଶକ୍ତ ହୋଇଯିବ। ଏବେ ସେଇ ଗୁଳାକୁ ଆମେ ପୁରୀ ଭଳିଆ ବେଲେଇ ନେବା, ଗୋଲ ଗୋଲ କରି, ବେଶୀ ପତଳା କରିବା ନାହିଁ। ଏଭଳି ଭାବରେ ଗୋଲ ଗୋଲ କରି ବେଲେଇ ନେବା। ଏଭଳି ଭାବରେ ଆମେ ବେଲେଇ ନେବା। ତାକୁ ଗୋଟେ ଗିନା ସାହାଯ୍ୟରେ ଗୋଲ କରି କାଟି ନେବା ଜାଙ୍କି ନେଇକି। ଏଭଳି ଭାବରେ କାଟିକି ଗୋଲ କରିନେବା।
ଏଇଭଳି ଭାବରେ ଗୋଲ କରି କାଟି ନେବା। ତାକୁ ଗୋଟେ ଥାଳିରେ ରଖିନେବା।
ଏଇଭଳି ଭାବରେ ଦୁଇଟା ଗୁଳାକୁ ଆମେ ପୁରୀ ଭଳିଆ ବେଲି ନେଇଛେ। ସେଥିରେ ଆମେ ଢାଙ୍କୁଣୀ ଦେଇଦେବା, କାରଣ ତାହା ଶକ୍ତ ହେଇଯିବ ନହେଲେ।
ପୁରୀକୁ ଗୋଲ ସେପ୍ ଦେବା ପାଇଁ ଯେଉଁ ଆମେ ବାଟି ବସେଇ କାଟି ନେଇଥିଲେ ପୁରୀକୁ, ତାର ଯେଉଁ ବଳି ଥିଲା ଚାରିପାଖେ ଯେଉଁ ବଳକା ମଇଦାକୁ ଆମେ ପୁଣି ଚକଟିକି ପୁଣି ପୁରୀ ଆକାରରେ ବେଲେଇ ନେବା।
ଏବେ ଆମେ ସବୁ ପୁରୀକୁ ବେଲେଇ ନେଇଛେ। ଏବେ ତାକୁ ପୁର ଦେଇ ପିଠା ଗଢ଼େଇବା।
ଏବେ ଆମେ ପୁରୀକୁ ପିଠା ଗଢ଼େଇବା। ପୁରୀ ଚାରିପାଖେ ଏଇଭଳି ଭାବରେ ଆମେ ଟିକେ ଟିକେ ପାଣି ଲଗେଇ ନେବା। ଆପଣମାନେ ମନେ ରଖିବେ, ପୁରୀଟା ଯେଭଳି ବେଶୀ ପତଳା ହେବ ନାହିଁ। ଏବେ ସେଥିରେ ପୁର ଦେବା। ମଝିରେ ପୁର ଦେଇ ନେବା ଏମିତି। ତାପରେ ତାକୁ ଘୋଡ଼େଇ ନେବା। ଦେଇକି ତା ମୁହଁ ଗୁଡ଼ିକ ଏଇଭଳି ଭାବରେ ଚାପି ନେବା, ଯେମିତି ଖୋଲିଯିବ ନାହିଁ। ଏଇଭଳି ଭାବରେ ଚିପି ନେବେ ପାଖ ଗୁଡ଼ାକ। ତାପରେ ଏମିତି ମୁଡ଼େଇବେ। ଗୋଟେ ମୁଡ଼ିକି ଏମିତି ଚିପି ଦେଇକି ପୁଣି ଆର ପଟ ଚିପେଇବେ, ପୁଣି ଆଉ ଗୋଟେ ଚିପି ଦେଇକି ପୁଣି ଆଉ ଗୋଟେ ମୁଡ଼େଇବେ ଏମିତି। ଏଭଳି ଭାବରେ ତିଆରି କରିବେ। ତାକୁ ଏଇଭଳି ଭାବରେ ଜାଙ୍କି ଦେବେ ଟିକେ, ଯେମିତି ଖୋଲି ନଯିବ। ଏବେ ହେଇଗଲା ଆମର ପିଠା ଗଢ଼ା ହେଇଗଲା। ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ହାତରେ ବନେଇବେ। ବିନା ଛାଞ୍ଚରେ ବି ଆମେ ହାତରେ ସୁନ୍ଦର କରି ଗଢ଼େଇ ପାରିବା।
ଗୋଟେ ଥାଳିରେ ରଖିନେବା, ତାକୁ ଢାଙ୍କୁଣୀ ଦେଇନେବା, କାରଣ ପିଠାଟା ଯେଭଳି ଭାବରେ ଆମର ଶୁଖି ନଯିବ।
ପୁଣି ଆଉ ଗୋଟିଏ ପୁରୀ ଆମେ ନେଇ ନେଇଛେ, ସେଥିରେ ପୁଣି ପାଣି ଲଗେଇ ନେବା। ଏଇଭଳି ଭାବରେ ପାଖ ଗୁଡ଼ିକରେ ପାଣି ଲଗେଇ ନେବା। ଦେଲେ ପାଖ ଗୁଡ଼ିକରେ ପାଣି ଲଗେଇ ନେଲେ ପିଠାଟାର ମୁହଁ ଭଲ ଭାବରେ ବନ୍ଦ ହେଇଯାଏ, ଖୋଲିଯିବ ନାହିଁ। ଏବେ ସେଥିରେ ପୁର ଦେଇ ନେବା। ଏଭଳି ଭାବରେ ପୁର ଦେଇ ନେବା। ଦେଇକି ତାକୁ ଏଭଳି ଢଙ୍କେଇ ନେବା। ପାଖ ଗୁଡ଼ିକ ଏଭଳି ଭାବରେ ଚିପି ନେବା, ଯେମିତି ଖୋଲି ନଯିବ। ଏଇ ପ୍ରୋସେସ୍ରେ ଆପଣମାନେ ତିଆରି କରନ୍ତୁ, ବହୁତ ସୁନ୍ଦର ହେବ। ତାପରେ ମୁଡ଼ି ନେବା ତାକୁ ଏଭଳି ଭାବରେ। ଏଭଳି ଭାବରେ ମୁଡ଼ି ନେବା। ଏଭଳି ଭାବରେ ସବୁ ପୁରୀକୁ ଆମେ ପିଠା ଗଢ଼େଇ ନେବା।
ଏଇଭଳି ଭାବରେ ଆମେ ସବୁ ପିଠାକୁ ଗଢ଼େଇ ନେଇଛେ। ଏବେ ପିଠା ସବୁକୁ ତେଲରେ ଛାଣିବା।
ଏବେ ଗ୍ୟାସରେ କରେଇ ବସେଇକି ସେଥିରେ ଆମେ ତେଲ ଢାଳି ନେଇଛେ ପିଠାକୁ ଛାଣିବା ପାଇଁ। ହାଇ ଫ୍ଲେମ୍ରେ ପ୍ରଥମେ ଗ୍ୟାସକୁ ଦେଇଦେବେ, ତାପରେ ଲୋ ଫ୍ଲେମ୍ କରିଦେବେ। ତେଲ ତାତିଗଲା ପରେ ଲୋ ଫ୍ଲେମ୍ କରିଦେବେ, ତାପରେ ସେଥିରେ ପିଠାକୁ ଛାଡ଼ିବା।
ଏବେ ତେଲରେ ପିଠାକୁ ଏଭଳି ଭାବରେ ଆସ୍ତେ ଆସ୍ତେ ଛାଡ଼ି ନେବା।
ଏବେ ତେଲରେ ମୁଁ କିଛି ପିଠାକୁ ଛାଡ଼ି ନେଇଛି। ଗ୍ୟାସକୁ ପୁରା ସିମ୍ରେ ରଖିନେବା ଆଉ ଗୋଟିଏ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଗୋଟିଏ ସାଇଡ଼୍ ହେଇଗଲାଣି, ତାକୁ ଏଇଭଳି ଭାବରେ ନଉଟେଇ ଦେବା ସବୁ ପିଠାକୁ।
ପୁଣି ଆଉ ଗୋଟିଏ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିବା। ଏବେ ଶିରାଟାକୁ ଆମେ ଗ୍ୟାସକୁ ସିମ୍ରେ ଦେଇ ବସେଇ ନେବା କିଛି ସମୟ, କାରଣ ଶିରାଟା ଉଷୁମ ରହିବା ନିହାତି ଆବଶ୍ୟକ। ପୁରା ଥଣ୍ଡା ହେଇଗଲେ ପିଠା ପକାଇଲେ ଭଲ ହେବ ନାହିଁ। ଏବେ ପିଠାଟା ଆମର କିଛି ପରିମାଣରେ ହେଇଗଲାଣି। ତାକୁ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍କୁ ଦେବା। ଏବେ ପିଠା ଗୁଡ଼ିକ ଆମର ପୁରାପୁରି ବ୍ରାଉନ୍ କଲର୍ ବା ସୁନେଲି କଲର୍ ହେଇଗଲାଣି। ତାକୁ ଏବେ ଆମେ ଗୋଟିଏ ପାତ୍ରକୁ ଛାଣି ନେବା। ଏଇଭଳି ଭାବରେ ଛାଣି ନେବା। ଭଲ ଭାବରେ ତେଲକୁ ନିଗାଡ଼ି ନେବା। ଏବେ ଯେଉଁ ଆମେ ଚିନି ଶିରାକୁ ଉଷୁମ କରି ରଖିଥିଲେ, ସେଥିରେ କିଛି ପିଠା ପକାଇ ନେବା। ପିଠାକୁ ଶିରାରେ ପକାଇ ଦେଇ ଶିରାରେ ଏଇଭଳି ଭାବରେ ବୁଡ଼େଇ ନେବା ପିଠାକୁ। ତାକୁ 3-4 ମିନିଟ୍ ପାଇଁ ପିଠାକୁ ଏଇ ଶିରାରେ ରଖିବା, ତାପରେ ଆମେ କାଢ଼ି ନେବା। 3-4 ମିନିଟ୍ ପରେ ଆମେ ପିଠା ଗୁଡ଼ିକ ଶିରାରେ ବୁଡ଼ି ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଏବେ ବଳକା ଥିବା ପିଠା ଗୁଡ଼ିକୁ ଆଉ ଥରେ ଆମେ ତେଲରେ ପକାଇ ନେବା। ପୁଣି ଗୋଟେ ସାଇଡ଼୍ ହେବା ପାଇଁ ଆମେ କିଛି ସମୟ ତେଲରେ ଛାଡ଼ି ରଖିବା ଆଉ ଗ୍ୟାସକୁ ସିମ୍ କରିଦେବା। ଏବେ ଗୋଟେ ସାଇଡ଼୍ ଆମର କିଛି ପରିମାଣର ହେଇଗଲାଣି, ତାକୁ ଆମେ ଏଇଭଳି ଭାବରେ ନଉଟେଇ ନେବା। ଏବେ ଆମର ପିଠା ଗୁଡ଼ିକ କିଛି ପରିମାଣରେ ବ୍ରାଉନ୍ କଲର୍ ବା ସୁନେଲି କଲର୍ ହୋଇ ଆସିଲାଣି। ଏବେ ତାକୁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍କୁ ଦେବା। ଏବେ ପିଠା ଗୁଡ଼ିକ ଆମର ପୁରାପୁରି ବ୍ରାଉନ୍ କଲର୍ ବା ସୁନେଲି କଲର୍ ହେଇଗଲାଣି। ତାକୁ ଏବେ ଆମେ ଗୋଟିଏ ପାତ୍ରକୁ ଛାଣି ନେବା। ଏଇଭଳି ଭାବରେ ଛାଣି ନେବା। ଭଲ ଭାବରେ ତେଲକୁ ନିଗାଡ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କରଞ୍ଜି ପିଠା ବା ଗୁଜିଆ ପିଠା। ସେଥିରୁ କିଛି ପିଠାକୁ ଆମେ ଚିନି ଶିରାରେ ବୁଡ଼େଇ ନେଇ ମିଠା ପିଠା ବନେଇଛେ, ଆଉ କିଛି ପିଠାକୁ ସେମିତି ପ୍ଲେନ୍ରେ ରଖିଛେ। ଆପଣମାନେ ଚାହିଁଲେ ଚିନି ଶିରାରେ ସବୁ ପିଠା ବୁଡ଼େଇକି ଏଇଭଳି ଭାବରେ କରଞ୍ଜି ବା ଗୁଜିଆ ପିଠା ବନେଇ ଖାଇପାରିବେ ବା ପ୍ଲେନ୍ ଗୁଜିଆ ପିଠା ବନେଇ ଖାଇପାରିବେ। ଆଗକୁ ଆମର ରଜ ସଂକ୍ରାନ୍ତି ଆସୁଛି, ତେଣୁ ଆପଣମାନେ ଏଇଭଳି ଭାବରେ ପିଠା ତିଆରି କରନ୍ତୁ, ଆପଣମାନେ ନିଜେ ଖାଆନ୍ତୁ ଆଉ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ଟେଷ୍ଟି ଲାଗିବ।